ଏଠି ଗଡ଼ରେଜ ସଜଉଛି, କେତେ ଅସନା ହେଇକି ପଡ଼ିଛି ସବୁ ଯାକ ଗଡ଼ରେଜର ଲୁଗାପଟା ଗୁଡ଼ାକ ସବୁ ଏଠି ସାଇଜ୍ କରିନେବି। ଏଠି ତ ଲୁଗା ସାଇଜ୍ ଅଛି, ହେଲେ ବି ସେ ସବୁ ଲୁଗାପଟା ମଝିରେ ମଝିରେ କାଢ଼ିକି ପିନ୍ଧିକି ଯେଉଁ ଯାଇଥିଲି, ସେ ଆସିକି ସେମିତି ଥୋଇ ଦେଇଥିଲି, ତ ସବୁ ଅସନା ହେଇଛି। ତାକୁ ଟିକେ ଗଡ଼ରେଜକୁ ସଜାଡ଼ି ଦେବା। ମୁଁ ଏଠି ଏବେ ଥିଲା ଏଇ ଡ୍ରେସ୍ ଏଠି କାଢ଼ିକି ଏଇଠି ଥୋଇଛି, ଗଡ଼ରେଜରୁ କାଢ଼ିକି ସବୁ ଥୋଇଛି ଏଠି। ଆଉ ଏଠି ଝିଅ ତାର ପିନ୍ଧୁଥିଲା, ଏଠି ତଳେ ପକେଇ ଦେଇକି ଯାଇଛି। ଆରେ ମା, କ'ଣ କରୁଛୁ? କରିବା ଆଉ। ଏଠି ଝିଅ ମୋର ସବୁ ଯେଉଁ କାଢ଼ିଛି ଡ୍ରେସ୍ ସବୁ ନୂଆ ନୂଆ ଦେଖିକି ବହୁତ ଇଚ୍ଛା ହେଉଛି ପିନ୍ଧିବାକୁ। ଘର ବି ବହୁତ ଅସନା ହେଇଛି ଘରୁ ଆସିଲା ପରେ, ଆଉ ସଜଡ଼ା ସଜଡ଼ି କିଛି କରିନି, ତ ଘର ବି ବହୁତ ଅସନା ହେଇକି ପଡ଼ିଛି। ତାକୁ ମୁଁ ଟିକେ ଭଲରେ ସଜାସଜି କରିଦେବି। ଆଗ ଗଡ଼ରେଜଟାକୁ ସଜେଇ ନେବି, ତାପରେ ଯାଇକି ମୁଁ ଘର ସଜାସଜି କରିବି। ଆଉ ବହୁତ ସାରା ଘରୁ ଆସିଲା ପରେ ଏଇଟା ସବୁ ମଳି ହେଇକି ପଡ଼ିଥିଲା, ତ ଏବେ ୱାସିଂ ମେସିନ୍ରେ ସବୁ ପକେଇ ଦେଇଛି। ସବୁ ଅସନା ହେଇ ପଡ଼ିଛି, ତ ମୁଁ ଆକୁ ସଜେଇ ନେଉଛି। ଆଉ ଆପଣମାନେ କମେଣ୍ଟରେ କହିଲେ ବି ମୁଁ ଦିନେ ଶାଢ଼ୀ କଲେକ୍ସନ୍ ଦେଖେଇବି ମୋର। ତ ଚାଲନ୍ତୁ ଏବେ ସଜାଡ଼ି ନେବା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋ ଚ୍ୟାନେଲ୍ ଓଡ଼ିଆ ଝିଅ ଝରଣାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ଆଉ ଆମେ ସମସ୍ତେ ଏଠି ଭଲରେ ଅଛୁ। ଆଉ ମହାପ୍ରଭୁଙ୍କୁ ସବୁବେଳେ ମୋର ନିବେଦନ ଯେ ଆପଣମାନେ ସବୁ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଆଉ ଏମିତି ସବୁବେଳେ ସ୍ମାଇଲ୍ କରୁଥାନ୍ତୁ, କାରଣ ଆଉ ହସିଲେ ଆମର ସବୁବେଳେ ଦେହ ଭଲ ରହିବ। ତ ଚାଲନ୍ତୁ, ଆଜି ମୁଁ ଦିନ ଯାକ କ'ଣ କ'ଣ କରୁଛି ଆଉ ମୋ ଦିନ ଯାକର ଅପଡ଼େଟ୍ ଆପଣମାନଙ୍କୁ ଦେବି। ଆଉ ତ ମୁଁ ଦିନ ଯାକ କ'ଣ କ'ଣ କରୁଛି, ଚାଲନ୍ତୁ ଦେଖିବା। ଭିଡ଼ିଓ ଟିକେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଆମର ଫ୍ଲିପକାର୍ଟରୁ ଗୋଟେ ମଗା ହେଇଥିଲା, ଦେଖନ୍ତୁ। ଅନବକ୍ସିଂ ହେଲା, ଏବେ ଚାଲିଛି। କ'ଣ ଅଛି ଦେଖିବା। ଭ୍ୟାନିଟି ଭଲ ହେଇଛି। ଦେଖନ୍ତୁ, ଆମର ଅନବକ୍ସିଂ ହେଲା ପରେ କଣ ଆସିଛି ଦେଖନ୍ତୁ। ଭ୍ୟାନିଟି ଫ୍ଲିପକାର୍ଟରୁ ମଗା ହେଇଥିଲା। ଆଉ ଖୋଲିଦେବି ଯା। ତ ଭ୍ୟାନିଟି ଆସିଛି, ଫ୍ଲିପକାର୍ଟରୁ ମଗା ହେଇଥିଲା। ଭ୍ୟାନିଟିଟା ତ ଭଲ ଲାଗୁଛି, କ୍ୱାଲିଟି ବି ଭଲ ଅଛି। ପୁରା ଲେଦରଟା ନା, ମାନେ ପୁରା ଇଏଟା ଚମଡ଼ାଟା। ତ ଚମଡ଼ା ବ୍ୟାଗ୍ ନେଇକି ଯାଇ ହେବ କି? କିନ୍ତୁ ଭଲ ଅଛି, 250ରେ ଭଲ ହେଇଛି। ଆଉ ୟାର ଦାମ ହେଉଛି 250। ତ ୟାର ଦାମ ହେଉଛି 250, କିନ୍ତୁ 250ରେ ଭଲ ହେଇଛି। ବାହାରୁ ଯାଇକି ଆଣିଲେ ଆମକୁ ଅଧିକା ପଇସା ପଡ଼ିବ। ଭଲ ହେଇଛି। ଭ୍ୟାନିଟିଟା ପାଇକି କେତେ ଖୁସି କୁହନ୍ତୁ? ବହୁତ ଖୁସି। ଯାହା ହଉ, ଯେଥର ପକେଇଲ ତ ଭ୍ୟାନିଟି ପାଇକି ବହୁତ ଖୁସି ଅଛନ୍ତି। ଏଇ ସାର୍ଟ ଦେଖନ୍ତୁ, କିଣିକି ଆଣିଥିଲା, ଏବେ ବହୁତ ସାରା ଛୋଟ ହେଇଗଲାଣି ମୋ ଝିଅ। ଏଠି ଚିକେନ ରୋଷେଇ ଚାଲିଛି, ଆମର ଚିକେନ ରୋଷେଇ ଚାଲିଛି। ତ ଫ୍ରେଣ୍ଡସ୍, ସେପଟେ ତ ଆମର ଫ୍ଲିପକାର୍ଟ ଯେଉଁରୁ ଭ୍ୟାନିଟି ଆସିଥିଲା, ସେପଟେ ଦେଖିକି ଆସିକି ମୁଁ ଏପଟେ ଅଧା ସଜେଇକି ଯାଇଥିଲି। ତ ଏବେ ମୁଁ ତାକୁ ଭଲସେ ସଜେଇ ନେଉଛି।
କିଛି ନାହିଁ।
ବାବା ଫୋନ୍ ଜାଣିନି।
ହେଇଛି ଭାଇ।
ବାବା, ହେତିକି ହେତିକି ବେଶୀ ନହେଲେ। ଦେଖନ୍ତୁ, ମୁଁ ଏବେ ସଜାଡ଼ି ନେଲି ଗଡ଼ରେଜ।
ସେଠି ମୋର ବ୍ଲାଉଜ୍ ଗୁଡ଼ାକ ଥୁଆ ହେଇଛି। ଆଉ ବାକି ଏଇଠି ଏମିତି ସବୁ ସଜେଇ ନେଲି। ଫାଳ ସବୁ ଏଠି ସଜେଇଛି ହେଇଛି, ଯାହା ସବୁ ଅସନା ହେଇକି ପଡ଼ିଥିଲା। ଶାଢ଼ୀ ଆଉ ଡ୍ରେସ୍ ପିଲାମାନଙ୍କର, ମୋର, ଆଉ ଏମିତି ହେଇକି ଶାଢ଼ୀ ଡ୍ରେସ୍ ସବୁ ଅଛି। ଏ ସଜା ସରିଗଲା, ବହୁତ ସାରା ଲୋଡ଼୍। ଏବେ ଆମେ ଗଡ଼ରେଜଟାକୁ ଦେଇଦେବା। ବୁଟ ଡାଲି ବତୁରେଇ ରଖିଥିଲି, ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ସେଥିରେ ଆଉ ଆମର ଶୁଖିଲା ଲଙ୍କା, ପିଆଜ ଟିକେ, ରସୁଣ ଛେଚା ଆଉ ଲୁଣ ସ୍ୱାଦ ଅନୁସାରେ, ଆଉ ଟିକେ ସୋଡ଼ା ପଡ଼ିଛି, ଜିରା ଟିକେ ପକେଇଛି। ତାକୁ ଭଲରେ ଗୋଳି ଦେଇଛି। ତାକୁ ଆମେ ଛାଣିବା। କାଟ ଏଟାରୁ, ଏଟା କାଟ। ତାକୁ ଏମିତି ଗୋଲ ଗୋଲ କରିକି ଆଗେ ପକେଇଦେବା। ଏଇଟା ହେଉଛି ଆମର ବାଡ଼ିଆ ପିଆଜି, ବୁଟ ଡାଲି ବାଡ଼ିଆ ପିଆଜି। ନେଡ଼େ ତାକୁ ମୁଁ ଏବେ ଅଳ୍ପ କାଢ଼ି ସାରିଲିଣି। ଏଠି କାଢ଼ି ସାରିଲିଣି। ତାକୁ ଆମେ କ'ଣ କରିବା ନା,
ହେଇନି।
ତାକୁ ଏବେ ଆମେ କ'ଣ କରିବା, ଏମିତି ଏଇଟା ହେଉଛି ଆମର, ମୁଁ ଥରେ ଛାଣିକି ଅଳ୍ପ ଅଳ୍ପ କରିକି ତାକୁ ଅଳ୍ପ ଟିକେ କରି କାଢ଼ିଥିଲି। ତାକୁ ଏବେ ଆମେ ଏମିତି ଚାପିଦେବା।
ପୁଣି ଛାଡ଼ିଦେବ।
ଏମିତି ପୁରା ଗୋଟି ଗୋଟି କରିକି ଚାପିଦେବା।
ବୁଟ ଡାଲି।
ବୁଟ ଡାଲିରେ ପିଆଜ ଏମିତି କରିକି ତାକୁ ଆମେ ଛାଣିବା। ତ ମୁଁ ଅଳ୍ପ ତାକୁ ଟିକେ ଅଛି, ବେଶୀ ଆମର ଛାଣି ହେଇନି। ଆମର 100%ରୁ ମୁଁ ମାନେ 40% ତାକୁ ଇଏ କରିଛି। ଆଉ ଏମିତି ଚାପି ସାରିକି ଆଉ ଥରେ ଛାଣିବି, ସେ ପୁରା ଯେମିତି ହେଇଯିବା କଥା ହେଇଯିବ। ଏବେ ଆମେ ଆକୁ କାଢ଼ି ନେବା। ଆଉ ଯେଉଁଗୁଡ଼ା ମୁଁ ରଖିଥିଲି ତାକୁ ଆଉଥରେ ପୁଣି ନେକ୍ସଟ ଆଉଥରେ ତାକୁ ଛାଣିବି। ଏବେ ଏଇଟା ପିଆଜି ପାଇଁ ପ୍ରିପେୟାର ହେଇଯିବ, ବୁଟ ଡାଲି ପିଆଜି।
ହେତିକି ଥାଉ, ଜାଗା ହବନି।
ହବ ବା, ଏଇଟା ଟିକେ ପେଲି ଆଣିଲି ଏଇଠି।
ନା, ହେତିକି ଥାଉ।
ବନ୍ଦ କରେ ମୁଁ।
ରହୁନୁ, କାଇଁ ଯାଉଛୁ? ଏଟା କଣ ଲାଗିଯାଇଛି କଳା କଳା?
ପିଆଜ ପଡ଼ିଛି।
ଓ, ପିଆଜ, ପିଆଜ।
ହେଇଗଲା ଆମର ବୁଟ ଡାଲି ପିଆଜି। ଆଉ ଏମିତି କରିକି ଖାଆନ୍ତୁ। ଆଉ ଏମିତି କରିକି ଖାଇଲେ ବି ବହୁତ ଟେଷ୍ଟ ଲାଗେ। ଏମିତି କରିକି ଖାଆନ୍ତୁ ଆଉ କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି ହେଇଛି। ଆଉ ଏ ତ ବହୁତ ଭଲ ଲାଗେ, କାରଣ ବୁଟ ଡାଲି ପିଆଜି ବହୁତ ଭଲ ଲାଗେ। ତ ମୁଁ ଖାଇକି ଆପଣମାନଙ୍କୁ ଜଣେଇବି କେମିତି ଲାଗୁଛି ଟେଷ୍ଟ। ଆଉ ହେଇଗଲା ଆମର ବୁଟ ଡାଲି ପିଆଜି। ମୁଁ ବି ଲଙ୍କା ଦିଟା ଛାଣିକି ଆଣିଛି, ଭଲ ଲାଗେ ଖାଇବା ପାଇଁ। ଲଙ୍କା ପକେଇଛି, କିନ୍ତୁ ମୋତେ ରାଗ ଖାଇବା ଭଲ ଲାଗେ, ସେଥିପାଇଁ ମୁଁ ଲଙ୍କା ଛାଣିକି ଆଣିଛି। ମୁଁ ଏବେ ଖାଇକି ଟେଷ୍ଟ କରିକି କହୁଛି କେମିତି ଲାଗୁଛି। ମା, କେମିତି ଲାଗୁଛି? ଭଲ ଲାଗୁଛି ତ? ମୋ ମା ବି ଖାଉଛି। ବଢ଼ିଆ ଲାଗୁଛି ବୁଟ ଡାଲି ପିଆଜି। ଖାଉନା? ଭଲ ଲାଗିଲା?
ଆମ ଦେଖିଲ ସେ ଖାଉଛି ଖାଲି।
ନାଇଁ ନାଇଁ, ଯୋଉଠି ନେଇ ଯା। ତ ଫ୍ରେଣ୍ଡସ୍, ମୁଁ ତ ଯାହା ଯାହା ଦିନ ଯାକ କଲି ଆପଣମାନଙ୍କ ସାଙ୍ଗରେ ସେୟାର କଲି ଆଉ ମୋ ଦିନ ଯାକର ଅପଡ଼େଟ୍ ଆପଣମାନଙ୍କୁ ଦେଲି। ତ ମୋ ଭିଡ଼ିଓ ଆପଣମାନଙ୍କୁ ମୁଁ କେମିତି ଲାଗୁଛି ଆଉ ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ। ଆଉ ମୁଁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ନେଇ ଆପଣଙ୍କ ସାମ୍ନାକୁ ଆସିବି। ରହିଲି, ନମସ୍କାର, ଜୟ ଜଗନ୍ନାଥ, bye bye. Thank you, love you all.